ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ନ୍ୟୁ ଡେ, ନ୍ୟୁ ମିରାକଲ୍। ଆଜି ମଧ୍ୟ ବାବାଙ୍କର ଗୋଟିଏ ସୁନ୍ଦର ମିରାକଲ୍ଟି ଶୁଣିବାର ସୁଯୋଗ ମୋତେ ବି ମିଳିଲା ଆଉ ଆପଣମାନଙ୍କୁ ଜଣାଇବାର ସୁଯୋଗ ମୋତେ ହିଁ ମିଳିଲା। ସେଥିପାଇଁ ମୁଁ ବହୁତ ଭାଗ୍ୟବାନ। ଆଉ ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ମିରାକଲ୍ଟା କ'ଣ ମୁଁ କହିବି। ଆକ୍ଚୁଆଲି ଏହି ଯେଉଁ ମିରାକଲ୍ଟି ଅଛି, ତାହା ମୋ ଲାଇଫ୍ରେ ହିଁ ଘଟିଛି ଆଉ ବହୁତ ରିସେଣ୍ଟଲି ଏହି ମିରାକଲ୍ଟି ଘଟିଛି। ବାବାଙ୍କ ବ୍ଲେସିଂସ୍ କେତେ ମୋତେ ହେଲ୍ପ କରୁଛି, ତାହା ମୁଁ ପୁଣି ଥରେ ରିଏଲାଇଜ୍ କରିପାରିଲି। ପ୍ରକୃତରେ କ'ଣ ହେଇଥିଲା ମାନେ, ଆପଣମାନେ ଯିଏ ବି ଏହି ଚ୍ୟାନେଲକୁ ରେଗୁଲାରଲି ଫଲୋ କରୁଛନ୍ତି, ସେମାନେ ଜାଣିଥିବେ ଯେ ମୁଁ ୱାର୍କିଂ ଲେଡ଼ି ଆଉ ମୁଁ ଜବ୍ ମଧ୍ୟ କରୁଛି। ଆଉ ମୁଁ ଯେଉଁ ଅଫିସରେ କାମ କରୁଛି, ଲାଷ୍ଟ ସଣ୍ଡେ ଏହି ଘଟଣାଟି ଘଟିଥିଲା। କାରଣ ସଣ୍ଡେ ଦିନ ମୋର ଅଫ୍ ରହିବନି, ମୋର ସାଟର୍ଡ଼େ ଦିନ ହିଁ ଅଫ୍ ରହିଥାଏ। ଆଉ ସଣ୍ଡେ ମୁଁ ଜଣେ ହିଁ ରହୁଥାଏ ଅଫିସରେ, ଯାହାକି ଏଭ୍ରି ମାନେ ସବୁ କାମ ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼ିଥାଏ। ଆଉ ଏହି ଟାଇମ୍ ହେଉଛି ଆମର ବହୁତ ପିକ୍ ଟାଇମ୍। ଏହି ସମୟରେ ଆମର କାମ ବହୁତ ରହିଥାଏ। ଆଉ ଏତେ କାମ ଅଛି, ପୁଣି ମୋତେ ଜଣକୁ ହିଁ ସମ୍ଭାଳିବାକୁ ପଡ଼ିଲା, ଯାହାକି ବହୁତ କଷ୍ଟ ହେଇଗଲା ଲାଷ୍ଟ ସଣ୍ଡେ ଦିନ। ଆଉ ଏହି ମାନେ ୱାର୍କ ଲୋଡ଼୍ ବହୁତ ବେଶୀ ହେଇଯିବାରୁ ମୋ ଦ୍ୱାରା କ'ଣ ମାନେ ଗୋଟିଏ ଭୁଲ ହେଇଗଲା। ହଁ ଦର୍ଶକ ବନ୍ଧୁ, ୱାର୍କ ରିଲେଟେଡ଼୍ ଭୁଲ ଗୋଟିଏ ମୋ ଦ୍ୱାରା ହେଇଗଲା, ଆଉ ଯାହାକି ମାନେ ବହୁତ ବଡ଼ ମିଷ୍ଟେକ୍ ହିଁ ହେଇଗଲା କହିବାକୁ ଗଲେ। ଯେତେବେଳେ ମୁଁ ଜାଣିଲି ଯେ ଏତେ ବଡ଼ ମିଷ୍ଟେକ୍ ହେଇଛି, ତାହେଲେ ମୁଁ ବହୁତ ଡରିଗଲି, କ'ଣ ହେବ, ମୋତେ ମୋ ସୁପିରିୟର୍ସ ଯିଏ ବି ଅଛନ୍ତି କ'ଣ କହିବେ, ତାହା ମୁଁ ମାନେ ମୁଁ କଳ୍ପନା ମଧ୍ୟ କରିପାରିଲିନି। ମୋତେ ବହୁତ ଡର ଲାଗିଲା ଆଉ ବହୁତ ଖରାପ ମଧ୍ୟ ଲାଗିଲା ଯେ ମାନେ ଆକ୍ଚୁଆଲି ପ୍ରକୃତରେ କହିବାକୁ ଗଲେ ମୋ ଦ୍ୱାରା ଏତେ ବି ଭୁଲ ହେଇନଥିଲା, କିନ୍ତୁ ପିକ୍ଚରାଇଜେସନ୍ ଏମିତି ହେଇଗଲା ଯେ ମୁଁ ହିଁ ସବୁ କରିଛି, ଏହିପରି ହେଇଗଲା। କାରଣ ସେଦିନ ମୁଁ ଜଣେ ହିଁ ଅଛି, ସେଥିପାଇଁ ପୁରାପୁରି ବ୍ଲେମ୍ ମୋ ଉପରକୁ ହିଁ ଆସିଲା। ଆଉ ମୋ ପାଖେ ମଧ୍ୟ କିଛି ଆନ୍ସର୍ ନାହିଁ କହିବା ପାଇଁ। ଆନ୍ସର୍ ମଧ୍ୟ ଜେନ୍ୟୁନ୍ ରିଜନ୍ ଦେବାକୁ ପଡ଼ିବ ନା, ଆଉ ଏମିତି ତ କିଛି ମୋତେ ବି ମିଳିଲାନି କହିବା ପାଇଁ। ସେଥିପାଇଁ ମୁଁ କିଛି କହିପାରିଲିନି। ମୋତେ ବହୁତ ଖରାପ ଲାଗିଲା। ପ୍ରଥମତଃ ଭୁଲ ହେଲା, ଟାଇମ୍ ୱେଷ୍ଟ ହେଲା, ସେଥିପାଇଁ ମୋତେ ଖରାପ ଲାଗିଲା। ଆଉ ସେକେଣ୍ଡ ଥିଙ୍ଗ, ମୋ ଯେତିକି ବ୍ଲେମ୍ ମୋ ଉପରେ ରଖାଗଲା, ସେତିକି ଭୁଲ ମୁଁ କରିନଥିଲି। ତାହେଲେ ମୁଁ କରିବି କ'ଣ? ମୋ ପାଖରେ କିଛି ବି ଅପସନ୍ ନଥିଲା। ମୋତେ ବହୁତ ଖରାପ ଲାଗିଲା। ଆଉ ମୁଁ ସେଦିନ ତ ଘରକୁ ଆସିଲି, କିନ୍ତୁ ମୋ ମନ ବିଲକୁଲ ବି ମାନେ ମୁଁ ବେସିକାଲି କହିବାକୁ ଗଲେ ମୁଁ ନର୍ମାଲ୍ ନଥିଲି। ମୋତେ ବହୁତ ଖରାପ ଲାଗୁଥିଲା, କିଛି ବି ଭଲ ଲାଗୁନଥିଲା ଯେ କାରଣ ଏମିତି ବଡ଼ ଭୁଲ ହେଇଗଲା। ଆଉ ମୋର ଯିଏ ବି ସୁପିରିୟର୍ସ ଅଛନ୍ତି ନା, ସେମାନଙ୍କୁ ମୋ ଉପରେ ବହୁତ ଭରସା ଅଛି। ସେଥିପାଇଁ ବହୁତ ଏହିପରି ରେସ୍ପନ୍ସିବିଲିଟିସ୍ ମୋତେ ଦେଇଛନ୍ତି, ଯାହାକି ସମସ୍ତଙ୍କୁ ଦେବେନି। ଆଉ ପୁରାପୁରି ସିଙ୍ଗଲ୍ ହ୍ୟାଣ୍ଡେଡ଼୍ ମୁଁ ଜଣେ ହିଁ ପୁରା ସେ ଯେଉଁ ରେସ୍ପନ୍ସିବିଲିଟି ଅଛି, ତାହା ମୁଁ ଜଣେ ହିଁ ହ୍ୟାଣ୍ଡେଲ୍ କରେ। ମୋତେ ବହୁତ ଖରାପ ଲାଗିଲା ଯେ ଏତେ ବିଶ୍ୱାସ ସହିତ ମୋତେ ଦେଇଥିଲେ, କାହିଁକି ଏପରି ହେଲା? ଏହିପରି ଅନେକ ପ୍ରକାରର ସିଚୁଏସନ୍ ଏରାଇଜ୍ ହେଇଗଲା ସେଇଠି। ଅନେକ ପ୍ରକାରର କନଭରସେସନ୍ ପୁଣି କଲିଗ୍ସ କରିବା ଷ୍ଟାର୍ଟ କଲେ। ମୁଁ ମଧ୍ୟ ଜାଣିପାରିଲିନି ଯେ ମୁଁ କେମିତି ବାହାରକୁ ଆସିବି। ଏକରେ ତ ଖରାପ ଲାଗୁଛି, ପୁଣି ଏଇ ବ୍ଲେମ୍ରୁ ମୁଁ କେମିତି ବାହାରକୁ ଆସିବି, ତାହା ମଧ୍ୟ ମୁଁ ଜାଣିପାରିଲିନି। ମୁଁ ଘରକୁ ଆସିଲି, ପୁଣି ମୋ ମନରେ ମୁଁ କେବଳ ବାବାଙ୍କୁ ହିଁ ଡାକିଲି, ବାବା, କାଇଣ୍ଡଲି ମୋତେ ହେଲ୍ପ କରନ୍ତୁ। ଯଦି ମୁଁ ଭୁଲ କରିଛି, ତାହେଲେ ମୁଁ ଆପଣଙ୍କ ସମ୍ମୁଖରେ ପୁରାପୁରି ସରେଣ୍ଡର କରି ହେଇଗଲି, ମୋତେ କ୍ଷମା କରନ୍ତୁ। ମୋତେ ଶକ୍ତି ବି ଦିଅନ୍ତୁ, ଯେମିତି ଏଇ ଭୁଲ କେବେ ମୁଁ ପୁଣି ରିପିଟ୍ ନ କରେ। କୌଣସି ପ୍ରକାର ଭୁଲ ମୋ ଦ୍ୱାରା ଅଫିସରେ ଯେମିତି ନ ହେଉ, ସେତିକି ଶକ୍ତି ମୋତେ ଦିଅନ୍ତୁ। ଆଉ ଏହି ଯେଉଁ ଭୁଲ ହେଇଛି ବୋଲି କହୁଛନ୍ତି, ଏହି ବ୍ଲେମ୍ରୁ ମୋତେ ମୁକ୍ତ କରନ୍ତୁ। କାଇଣ୍ଡଲି ସଲ୍ୟୁସନ୍ କ'ଣ ହେଲେ ମୋତେ ଦେଖାନ୍ତୁ। ଏହିପରି ମୁଁ ବାବାଙ୍କୁ ଡାକିଲି। ଆଉ ଦର୍ଶକ ବନ୍ଧୁ, ବାବାଙ୍କୁ ଡାକିବା, ମୁଁ କେବଳ ମାନେ ମୁଁ କଣ୍ଟିନ୍ୟୁଅସଲି ବାବାଙ୍କୁ ହିଁ ଡାକୁଥିଲି। ତାହାର 2 ଦିନ ପରେ ମୋ ସୁପିରିୟର ଯିଏ ଅଛନ୍ତି, ସେ ମିଟିଂ ଆରେଞ୍ଜ କଲେ। ଆଉ ଏହି 2 ଦିନ ଏହି ଯେଉଁ ଭୁଲ ହେଇଥିଲା, ତାହା ପାଇଁ ଡିସ୍କସନ୍ସ ଚାଲୁଥିଲା। କିନ୍ତୁ ମୋ ସୁପିରିୟର ମୋତେ ଥରେ ବି ଡାକିନାହାନ୍ତି, ମୋତେ କିଏ କିଛି ପଚାରି ନାହାନ୍ତି। ମିଟିଂ ଥରେ ଆରେଞ୍ଜ କଲେ, ପ୍ରୋବାବ୍ଲି I guess ୱେନ୍ସଡେକୁ ଆରେଞ୍ଜ କରିଥିଲେ, ୱେନ୍ସଡେକୁ। ଆଉ ସେଦିନ ଗଲୁ ଅଫିସ୍। ଗଲା ପରେ ମିଟିଂ ପାଇଁ ଯେତେବେଳେ ମୁଁ ଗଲି, ମୁଁ ବହୁତ ଡରିଥିଲି, ବହୁତ ମାନେ ବହୁତ ଡରିଗଲି। ମୁଁ ଜାଣିନି ସାର୍ କ'ଣ କହିବେ, ମୁଁ କେମିତି ନିଜକୁ ପ୍ରୁଫ୍ କରିବି, ମୁଁ କିଛି ବି ଜାଣିପାରୁନଥିଲି। ସେଥିପାଇଁ ମୁଁ ବାବାଙ୍କୁ କହିଲି ଯେ ବାବା, କାଇଣ୍ଡଲି ମୋତେ ହେଲ୍ପ କରନ୍ତୁ। ଏମିତି ମୁଁ କହିଲି, ଘରୁ ବାହାରିଲି, ଅଫିସକୁ ଗଲି ଆଉ ମିଟିଂ ରୁମ୍ରେ ଗଲି। ଦର୍ଶକ ବନ୍ଧୁ, ଫ୍ରାଙ୍କଲି କହିବାକୁ ଗଲେ ମୋ ସାର୍ ମୋତେ କିଛି ବେଶୀ କହିନାହାନ୍ତି। ସେ କେବଳ ମୋତେ କହିଲେ ଯେ ଏହିପରି ମାନେ ଭୁଲ ଯଦି ହେଉଛି, ତାହାର ସଲ୍ୟୁସନ୍ କ'ଣ। ଆଉ ସେଇ ସମୟରେ ମୁଁ ସାର୍ଙ୍କୁ କହିଥିଲି ଯେ ସାର୍, ସଣ୍ଡେ ଦିନ ଜଣେ ଯଦି ରହିବେ ଅଫିସରେ, ତାହା ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଯାଉଛି, କାରଣ ଆମକୁ ସଣ୍ଡେ ଦିନ ବହୁତ କାମ ରହିଥାଏ। ଆଉ ସାର୍ କହିଲେ ଠିକ୍ ଅଛି ବୋଲି କହିଲେ। ସାଙ୍ଗେ ସାଙ୍ଗେ ସଣ୍ଡେ ଦିନ ଦୁଇ ଜଣଙ୍କୁ ରଖିଲେ। ଏବେ ମୁଁ ଆଉ ମୋ ସାଙ୍ଗ, ମୋ କଲିଗ୍ ଦୁଇ ଜଣ, କାଲି ସଣ୍ଡେ ଦିନ ଆମେ ଦୁଇ ଜଣ ରହିବୁ। ସୋ ଏତେ ବି ମୋତେ ଅସୁବିଧା ହେବନି। ଆଉ ମୁଁ ଯେତିକି ଡରିଗଲି ଆଉ ଯେମିତି ସିନ୍ କ୍ରିଏଟ୍ ହେଇଗଲା ନା, ମୁଁ ଭାବିଲି ବହୁତ ବଡ଼ ମାନେ ବ୍ଲଣ୍ଡର ମିଷ୍ଟେକ୍ ହେଇଗଲା, ମାନେ ସାର୍ କ'ଣ କହିବେ, ଏହିପରି ମୁଁ ବହୁତ ଡରିଥିଲି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ବାବାଙ୍କ ଦୟାରୁ ଆଉ ସାର୍ ମୋତେ ବେଶୀ କିଛି କହିନାହାନ୍ତି। କେବଳ ମୋତେ ଏତିକି କହିଥିଲେ ଯେ କ'ଣ କ'ଣ ଷ୍ଟେପ୍ସକୁ ହାଇଲି ଚେକ୍ କରିବାକୁ ପଡ଼ିବ, ତାହା ମୋତେ ଜଣାଇଦେଲେ। ଆଉ ମୁଁ ମଧ୍ୟ ନିଜକୁ କହିଲି ଯେ ଆଉ ଟିକେ କନସିୟସ୍ ଆଉ ଆଲର୍ଟ ହେଇକି କାମ କରିବା ଆବଶ୍ୟକ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ସେହି ସିଚୁଏସନ୍ରୁ ବାହାରକୁ ଆସିଛି ଆଉ ମୁଁ ସେଫ୍ଲି ବାହାରକୁ ଆସିଲି। ମୋତେ ତାହା ବହୁତ ଭଲ ଲାଗିଲା। ଆଉ thank you so much ବାବା। ବାବାଙ୍କ ଦୟାରୁ ହିଁ ମୋତେ ଆଜି ମାନେ ମୁଁ ସେହି ପେନ୍ରୁ ମଧ୍ୟ ବାହାରକୁ ଆସିଲି, କାରଣ ମୋତେ ବହୁତ ପେନଫୁଲ୍ ଲାଗିଲା ତାହା। ମୁଁ ମୋ ନିଜକୁ ଫେସ୍ କରିପାରୁନଥିଲି, କାରଣ କାହିଁକି ଏମିତି ଭୁଲ ହେଇଗଲା, କାହିଁକି ଏମିତି ଭୁଲ ହେଇଗଲା, ହଜାର ଥର ମୋ ମନରେ କେବଳ ତାହା ହିଁ ପ୍ରଶ୍ନ ଥିଲା। ୱେଲ୍, ଯାହା ବି ହଉ ଦର୍ଶକ ବନ୍ଧୁ, ବାବାଙ୍କୁ ବହୁତ ଧନ୍ୟବାଦ ମୁଁ ଜଣାଇବି। ତାଙ୍କ ଦୟାରୁ ହିଁ ମୁଁ ଆଜି ସେଫ୍ରେ ଅଛି। ଦର୍ଶକ ବନ୍ଧୁ, ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ସୁନ୍ଦର ମିରାକଲ୍ ସହିତ। ବାବାଙ୍କ ଦୟା ଆମ ସମସ୍ତଙ୍କ ଉପରେ ସର୍ବଦା ରହୁ, ଏହି ପ୍ରାର୍ଥନାରେ ହିଁ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଓମ୍ ସାଇରାମ।